ଯେଉଁମାନେ କରିଥିଲେ ପୀଡ଼ିତା ଛାତ୍ରୀଙ୍କ ଚରିତ୍ର ସଂହାର, ଏବେ ସେମାନେ ତାଙ୍କୁ ନ୍ୟାୟ ପାଇଁ କରୁଛନ୍ତି ଚିତ୍କାର। ଯେତେବେଳେ ଏଚଓଡିଙ୍କ ଶୋଷଣ ବିରୋଧରେ ପୀଡ଼ିତା ଉଠାଇଥିଲେ ସ୍ବର, ଛାତ୍ର ବିଜେଡି ଓ ଛାତ୍ର କଂଗ୍ରେସ ଓଲଟା ଅଧ୍ୟାପକଙ୍କୁ କରିଥିଲେ ସମର୍ଥନ। ସାମ୍ବାଦିକ ସମ୍ମିଳନୀରେ ଏବିଭିପି ଖୋଲିଲା ବିରୋଧୀଙ୍କ ମିଛ ସହାନୁଭୂତିର ପୋଲ୍। ଏବିଭିପିର ଦାବି, ଅଧ୍ୟକ୍ଷଙ୍କୁ ଗିରଫ ସହ ଆଇସିସି ସଦସ୍ୟଙ୍କ ବିରୋଧରେ ହେଉ ଆକ୍ସନ।
ପ୍ରିନ୍ସିପାଲକୁ ତୁରନ୍ତ ଆରେଷ୍ଟ କରାଯାଉ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର ଯେଉଁମାନେ ଥିଲେ ସେମାନଙ୍କୁ ଆରେଷ୍ଟ କରାଯାଉ।
ଏହାକୁ କୁହାଯାଏ ଡାହାଣୀ ହୋଇ ଲାଗିବା ଓ ଗୁଣିଆ ହୋଇ ଝାଡ଼ିବା। ଆତ୍ମାହୁତି କରିଥିବା ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ନ୍ୟାୟ ପାଇଁ ଛାତ୍ର କଂଗ୍ରେସ ଓ ଛାତ୍ର ବିଜେଡି ପକ୍ଷରୁ ଆନ୍ଦୋଳନ ହେଉଛି ଜୋରଦାର। କିନ୍ତୁ ଏବିଭିପିର ଦାବି, ଏହି ଦୁଇ ସଂଗଠନ ହେଉଛନ୍ତି ପୀଡ଼ିତାଙ୍କ ଆତ୍ମାହୁତି ପାଇଁ ପରୋକ୍ଷରେ ଦାୟୀ। ଏଚଓଡିଙ୍କ ଶୋଷଣ ଓ ମାନସିକ ନିର୍ଯାତନା ବିରୋଧରେ ଯେତେବେଳେ ପୀଡ଼ିତା ଛାତ୍ରୀ ନ୍ୟାୟ ପାଇଁ କରୁଥିଲେ ଲଢ଼େଇ, ଛାତ୍ର ବିଜେଡି ଓ ଛାତ୍ର କଂଗ୍ରେସର ସମର୍ଥକମାନେ ଓଲଟା ପୀଡ଼ିତା ଛାତ୍ରୀଙ୍କ ଚରିତ୍ର ସଂହାର କରିବା ସହ ଅଭିଯୁକ୍ତ ଏଚଓଡିଙ୍କୁ କରିଥିଲେ ସମର୍ଥନ, ଯେଉଁଥିପାଇଁ ପୀଡ଼ିତା ମାନସିକ ଭାବେ ଆଘାତ ପାଇବା ସହ ଆତ୍ମାହୁତି ଭଳି ଚରମ ପଦକ୍ଷେପ ପାଇଁ ନିଷ୍ପତ୍ତି ନେଇଥିଲେ ବୋଲି ଅଭିଯୋଗ କରିଛି ଏବିଭିପି।
ଏ ହେଉଛନ୍ତି ସୌରଭ ବେହେରା, ଯିଏ ଛାତ୍ର କଂଗ୍ରେସର ନେତା, ଯିଏ କ୍ୟାମ୍ପସ୍ କମିଟିରେ ତାଙ୍କର ଅଛନ୍ତି ଏବଂ ଦାୟିତ୍ୱରେ ମଧ୍ୟ ଅଛନ୍ତି, ଯିଏ ଯାଇ ଯେ ଅଧ୍ୟକ୍ଷଙ୍କୁ ଭେଟି ଏ ଝିଅର ଚରିତ୍ର ସଂହାର କରିଥିଲେ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଗୋଟେ ର୍ୟୁମର ସ୍ପ୍ରେଡ୍ କରିଥିଲେ। ଇଏ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ। ଯେଉଁ ଛାତ୍ର କଂଗ୍ରେସ ବର୍ତ୍ତମାନ ଚିତ୍କାର କରୁଛି, ଏ ଚିତ୍କାରକୁ ବନ୍ଦ କରୁ। ଯଦି ସମବେଦନା ଦେବାର ଅଛି, ସମଗ୍ର ଓଡ଼ିଶାବାସୀ, ସମଗ୍ର ବୁଦ୍ଧିଜୀବୀ ମଧ୍ୟ, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି, ଏ ଛାତ୍ରୀ ସହିତ ଠିଆ ହେବାର ଆବଶ୍ୟକତା ଅଛି।
କେବଳ ଏବିଭିପି ନୁହେଁ, ଖୋଦ୍ ପୀଡ଼ିତା ଛାତ୍ରୀ ଜୁଲାଇ 2 ତାରିଖରେ ଅର୍ଗସକୁ ଦେଇଥିବା ଏକ୍ସକ୍ଲୁସିଭ ସାକ୍ଷାତକାରରେ ମଧ୍ୟ ସମାନ କଥା କହିଥିଲେ।
ମୋ ଏଗନେଷ୍ଟରେ ମୋ ଡିପାର୍ଟମେଣ୍ଟର ମୋ ସିନିୟର, ମୋ ବେଚମେଣ୍ଟ, ଏମାନଙ୍କୁ ମୋ ଏଗନେଷ୍ଟରେ କହି ତାଙ୍କ ପାଖରୁ ସିଗ୍ନେଚର ଆଣି ସେ ପିଲାଙ୍କ ମାଧ୍ୟମରେ ପ୍ରିନ୍ସିପାଲଙ୍କ ନିକଟରେ ଆପ୍ଲିକେସନ୍ ଦେଲେ ମୋ ଏଗନେଷ୍ଟରେ। ଅଥଚ ସେମାନେ ଜାଣି ବି ନାହାନ୍ତି ମୋ ସହ କ'ଣ ହେଇଛି। ଥରୁଟିଏ ବି କେହି ମୋତେ ପଚାରି ବି ନାହାନ୍ତି ଯେ ଭଉଣୀ, ତୁମ ସହିତ କ'ଣ ହେଇଛି। ନାହିଁ, ସେଇଟା ହିଁ ମୋର ଦୁଃଖଦର କଥା ଯେ ମୋ କଥା କେହି ବୁଝିଲେ ବି ନାହିଁ ଥରେ।
ଖାଲି ଏଚଓଡି ଓ କଲେଜ ଅଧ୍ୟକ୍ଷ ନୁହନ୍ତି, ପୀଡ଼ିତାଙ୍କୁ ବଦନାମ ପାଇଁ ଉଦ୍ୟମ କରିଥିବା ଛାତ୍ରଙ୍କୁ ବି ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛି ଏବିଭିପି। ରାଜନୀତି କରିବାକୁ ଛାତ୍ର ବିଜେଡି ଓ ଛାତ୍ର କଂଗ୍ରେସ ଏବେ ପୀଡ଼ିତାଙ୍କୁ ସହାନୁଭୂତି ଦେଖାଉଥିବା ବିଦ୍ୟାର୍ଥୀ ପରିଷଦ କରିଛି ଅଭିଯୋଗ।
ପ୍ରିନ୍ସିପାଲକୁ ତୁରନ୍ତ ଆରେଷ୍ଟ କରାଯାଉ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର ଯେଉଁମାନେ ଥିଲେ ସେମାନଙ୍କୁ ଆରେଷ୍ଟ କରାଯାଉ। ଆଇସିସିଟାକୁ କେମିତି ଓଡ଼ିଶାର ପ୍ରତ୍ୟେକ କ୍ୟାମ୍ପସରେ ଆଣ୍ଟି ରାଗିଂ ସେଲ୍କୁ କିଭଳି ସକ୍ରିୟ କରାଯାଇପାରିବ, ସେ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଥିପାଇଁ ଆମେ ଦାବି କରୁଛୁ।
ଅଧ୍ୟକ୍ଷଙ୍କ ଗିରଫ ସହ ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ସଦସ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏବିଭିପି ଦାବି କରିଛି। ଏଥିସହ ଜଣେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତିଙ୍କ ତତ୍ତ୍ୱାବଧାନରେ ମାମଲାର ନିରପେକ୍ଷ ତଦନ୍ତ ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହେମନ୍ତ ସେଠୀଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।